ନବୀନ ନିବାସରେ ବସୁଛି ଘନ ଘନ ବୈଠକ। ଛାନିଆ ହେଲେଣି ଶାସକ ଦଳ। ବିଜେଡିକୁ ପୁଣି କ୍ଷମତାକୁ ଫେରାଇ ଆଣିବ ନବୀନଙ୍କ ଗୁରୁମନ୍ତ୍ର। ବିଜେଡି ନେତା ଏବେ ନବୀନ ନିବାସରେ ଡେଣା ମେଲାଇ ଜ୍ଞାନ ନେଉଛନ୍ତି। ନବୀନଙ୍କ ରାଜନୀତି ଗୋଟିଚାଳନା ଏବେ ନେତା ଆପଣାଉଛନ୍ତି। ନବୀନ ନିବାସରେ ବସୁଛି ବୈଠକ, ଆଉ ଟିପ୍ସ ନେଉଛନ୍ତି ନେତାଏ। ବହୁ ପୂର୍ବରୁ ବିଜେଡି ନେତା ହେଲେଣି ତାଲିମ। ଏଥର କୋଉଠି, କେମିତି ଓ କିପରି ଗୋଟିଚାଳନା କଲେ ବାଜି ପୁଣି ଥରେ ପଲଟିଯିବ, ବିଜେଡି କ୍ଷମତାକୁ ଫେରିବ, ସେ ନେଇ ବିଜେଡି ସୁପ୍ରିମୋଙ୍କଠୁ ଗୁରୁମନ୍ତ୍ର ନେଉଛନ୍ତି ନେତାଏ। ବିଜେଡି ପରାଜୟ ପରେ ଦଳକୁ ଦୋହଲାଇ କେତେକ ନେତା ବିଜେପି ଦଳରେ ମିଶିଛନ୍ତି। ଆଉ କିଛି ବିଜେପି ଯୋଗାଯୋଗରେ ଥିବା କୁହାଯାଉଛି। ତେବେ ଏହା ପୂର୍ବରୁ ବିଜେଡି ଏବେ ଭିତିରିଆ ବଡ଼ ଗେମ୍ କରିବାକୁ ପ୍ରସ୍ତୁତ ଅଛି। ତେବେ ପଞ୍ଚାୟତ ନିର୍ବାଚନର ବିଜେଡି ବଡ଼ ବାଜି ମାରି ନେବାକୁ ଏବେ ନେତା କର୍ମୀକୁ ଏକାଠି କରି ନବୀନ କୁଆଡ଼େ ଗୁରୁମନ୍ତ୍ର ଦେଉଥିବା ଚର୍ଚ୍ଚା ହେଉଛି। ବିଜେଡି କ୍ୟାମ୍ପରେ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ପ୍ରତିଦିନ ବିଭିନ୍ନ ନେତାଙ୍କ ସହ ନବୀନ ନିବାସରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଶନିବାର ତୃଣମୂଳ ନେତା ନବୀନଙ୍କୁ ଭେଟି ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ନବୀନଙ୍କୁ ଭେଟିଛନ୍ତି। କୁହାଯାଉଛି, ତୃଣମୂଳ ସ୍ତରରେ ଦଳର ସ୍ଥିତି କ'ଣ, ସେ ବାବଦରେ ନବୀନଙ୍କୁ ଅବଗତ କରିଛନ୍ତି ନେତା। ଆଗକୁ ଦଳ କେଉଁ ଆଭିମୁଖ୍ୟ ନେଇ ବଢ଼ିବ, ସେ ନେଇ ବି ନବୀନ ଦେଇଛନ୍ତି ପରାମର୍ଶ। ସାଧାରଣ ନିର୍ବାଚନରେ ବିଜେଡି ଅପ୍ରତ୍ୟାଶିତ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ଅଧିକ ରହିଛି। କିନ୍ତୁ ଶାସନରୁ ଯିବା ପରେ ନେତା ଏବେ ଧୀରେ ଧୀରେ ଦଳରୁ ମୁହଁ ଫେରାଇବା ବିଜେଡିକୁ ଚିନ୍ତାରେ ପକାଇଛି। ତେଣୁ ପୂର୍ବ ସଂଗଠନ କିପରି ଅତୁଟ ରହିବ, ନେତାମାନେ ଏକାଠି ହୋଇ କାମ କରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଯଦି ନବୀନ ଆକ୍ଟିଭ ରହି ନେତାଙ୍କୁ ଗୁରୁମନ୍ତ୍ର ଦିଅନ୍ତି, ତେବେ ପୁଣି ବିଜେଡ଼ିର ସ୍ଥିତି ପୂର୍ବ ଭଳି ହୋଇଯିବ। ଆଉ ବିଜେଡ଼ି ପଞ୍ଚାୟତ ନିର୍ବାଚନରେ ଛକା ମାରି ବିଧାନସଭା ନିର୍ବାଚନରେ ସରକାରକୁ ଫେରିବାର ବାଟ ଫିଟାଇବ। ତେବେ ଏମିତି କିଛି ଚର୍ଚ୍ଚା ଏବେ ହେଉଥିବା ବେଳେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odia News Tube.